ଆଜିର କାହାଣୀ ଧୈର୍ଯ୍ୟର ସମ୍ବଳ। ଜଣେ ଯୁବକ ରୁଷିଆର ଲେଖକ ଟଲଷ୍ଟୟଙ୍କୁ ପଚାରିଲେ, ଆପଣଙ୍କର ସଫଳତାର ରହସ୍ୟ କ'ଣ? ବାପା, ଏଇ ରହସ୍ୟର ନାମ ହେଲା ଧୈର୍ଯ୍ୟ, ହସିଦେଇ ଟଲଷ୍ଟୟ କହିଲେ। କରିବା ଲୋକର ଧୈର୍ଯ୍ୟ ଥିଲେ ସଂସାରରେ ଏପରି କୌଣସି କାର୍ଯ୍ୟ ନାହିଁ ଯାହାକୁ ପୂରା କରାଯାଇ ପାରିବ ନାହିଁ। ଯୁବକ ଜଣକ କହିଲେ, କିନ୍ତୁ ଏପରି ଗୋଟିଏ କାମ ଅଛି ଯେତେ ଧୈର୍ଯ୍ୟବାନ ଲୋକ ହେଲେ ମଧ୍ୟ ତାହା ପୂରଣ କରିପାରିବ ନାହିଁ। କି କାମ? ଚାଲୁଣିରେ ପାଣି ପୂରେଇବା। ଓହୋ, ଇଏ ଆଉ ବଡ଼ କଥା କ'ଣ? ହସିଦେଇ ଟଲଷ୍ଟୟ କହିଲେ। ପାଣି ଜମିବା ପର୍ଯ୍ୟନ୍ତ କାହାର ଧୈର୍ଯ୍ୟ ରହିପାରିଲେ ଏ କାମ ନିଶ୍ଚୟ କରିହେବ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।